ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ହେଉଛି ମାର୍ଚ୍ଚ 2, ଗୁରୁବାର। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ବହୁତ ସାରା ବେଲୁନ ଫୁଲେଇ ଦେଇଛି, କାହିଁକିନା ଆଜି ହେଉଛି ମୋ ପୁତୁରାର ବର୍ଥଡେ। ତ ତା ପାଇଁ ସିଏ କିନ୍ତୁ ଘରେ ନାହିଁ, ଯାଇଛି ଡ୍ୟୁଟି। ସିଏ ଆସିବା ଭିତରେ ମୁଁ କିଛି କିଛି ଡେକୋରେସନ୍ କରିବି, ତା ପାଇଁ ସରପ୍ରାଇଜ୍ ରହିବ। ତ ଏଇଠି ମୋ ପୁଅ ରହିଲା, ତା ନାନା ପାଇଁ ବେଲୁନ ଡେକୋରେସନ୍ ଚଲେଇଛି ମୋ ପୁଅ। ହାଇ କରିଦେ। ତ ମୁଁ ଜଲ୍ଦି ଜଲ୍ଦି ଫାଷ୍ଟ ଏଇଟା ଡେକୋରେସନ୍ କରିଦିଏ, ତାପରେ ଖାଇବାରେ ଆଜି କିଛି ଏତେ ବନଉନି, ପୁରୀ ଆଉ ସୋଲା ଯାଇ ଆଳୁ ତରକାରୀ ବନେଇଦେବି, ମିଠା କିଣି ଆଣିବି, କେକ୍ ନେଇ ଆସିବି। ବାସ୍, କାହାରିକି ଡକା ଡକି ତ ନାହିଁ, ଖାଲି ଏତିକି। ମୁଁ ପୁରା ଝାଳ ନାଳ ଜାଣିପାରୁଥିବେ, ଧଇଁ ସଇଁ ହେଉଛି ପୁରା କେମିତି, କାହିଁକିନା ରୋଷେଇ ଅଧା ସାରିକି ଆସିଛି, ଏପଟେ ଡେକୋରେସନ୍ କରିବାର ଅଛି, ସବୁ କିଛି ଏକା ହ୍ୟାଣ୍ଡେଲ୍ କରିବାର ଅଛି, ତ ଜାଣିପାରୁଥିବେ। ତ ସେ ପାଇଁ ଏଇଠି ମୁଁ ଟିକେ ବେଲୁନ ଫୁଲେଇ ଦେଇଛି। ତାପରେ ମୁଁ ଏବେ ଭାବିଛି ଏବେ ଟିକେ ମନ୍ଦିର ଯିବା ପାଇଁ। ଦେଖୁଛି ମନ୍ଦିର ଯଦି ଯିବି, ଯଦି ଆପଣମାନଙ୍କ ସହିତ ସେୟାର କରିବି, ଯଦି ନ ଯିବି ଯଦି ତ ନାହିଁ। ସେ ତାର ଏଇ ଫୁଟେଇବାରେ ଷ୍ଟାର୍ଟ ହେଇଗଲାଣି, ବେଲୁନ ଫୁଟେଇବାରେ। ତ ଭାବିଛି ଆଜି ବେଡ଼ରୁମ୍ରେ ହିଁ ସଜେଇଦେବି, କାହିଁକିନା ହଲ୍ରେ ଆଜି ଆଉ ସଜେଇ ହେବନି, ସୋଫା ଫୋଫା ଉଠା ଉଠି କରିବାକୁ ଏକୁଟିଆ ହେଇପାରିବନି। ତ ସେ ପାଇଁ ଆଜି ବେଡ଼ରୁମ୍ରେ ହିଁ କରିଦେବି ସବୁ କିଛି। ଏଇ ଏଇ, ଫୁଟାନା, ଏଇଟା ଅସବାଣି। ମୁଁ କେତେ କଷ୍ଟରେ ଫୁଲେଇଛି, ଏ ପିଲାଟା ସବୁ ଫଟଉଛି ବସି। ଫଟାନା, ଏଇଟା ଅସବା ଆସିବ। ଆଇଲା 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 ଆଇଲା, ଲୋ ବାପ, ଅସବା ଆସିବ। ତ ଚାଲନ୍ତୁ, ପୁଣି ଦେଖା ହେଉଛି ପରେ। ମୁଁ ଏତିକି ଖାଲି ବେଲୁନର ସଜେଇ ଦେଇଛି, ଆଉ କିଛି ସଜାସଜି କରିନି। ଏବେ ଆମେ ଚାଲିଲୁ କେକ୍ ଆଣିବାକୁ। ମୁଁ ଟିକେ ସଜ ହେଇ ପଡ଼ିଛି, କେକ୍ ଆଣିବି, ତାପରେ ଆସି ଆଉ ଅଧା ଯାହା ଅଛି ସଜାସଜି କରିବା। ଚାଲ ଯିବା। ଏଇଠି ରହିଲା ମୋ ପୁଅ। ମୋ ପୁଅର ମୋର ପୁରା ମ୍ୟାଚିଂ ମ୍ୟାଚିଂ। ତ ଚାଲ ଯିବା କେକ୍ ଆଣିବା, ତାପରେ ଆସି ପୁଣି କଥା ହବା। ଆଉ ଚାଲ ବାବା ବୁଲୁ, ଗୋଟେ କ୍ୟାଣ୍ଡେଲ ଲଗେଇ ଗ୍ୟାସ ତଳକୁ ବନ୍ଦ ଅଛି।
ଥ୍ରୀ ଗଣିକିରି କାଟିବୁ। ୱାନ୍, ହାତ ଦେଖା।
ଫୁଙ୍କ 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 ଫୁଙ୍କ।
ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ। Happy birthday to you. Happy birthday to you. Happy birthday.
ଭାଇ, ଫୁଙ୍କୁନୁ, କ୍ୟାଣ୍ଡେଲ ଜଳିଲା।
ଲିଭା ବାପା, ଫୁଙ୍କି ଲିଭା।
ସେ ଫୁଙ୍କି।
କାଇଁ? ହଁ, ହେଇ ଫୁଙ୍କି କରି ନନା କିଏ ଫୁଙ୍କିଲା? କିଏ ଫୁଙ୍କିଲା ନା?
କାଟ ଭैया।
କାଟ।
ମୁଁ କାଟୁଛି।
ନନା ଖୋଲି, ନନା ଖୋଲି, ନନା ଖୋଲି, ନନାକୁ ଖୋଲି।
ନିଜେ ଖାଇଲେ ନନା କଣ ଖୋଇଦବ?
ନନା କହ, ନନା, ହାପି ବାର୍ଥଡେ କହିଦିଏ ନନା।
ତାଳି ମାର, ତାଳି ମାର।
ନନାକୁ ନେଇକିରି ହାତରେ ଖୋଇଦିଏ।
ଉଠାଏ ଉଠାଏ। ଏଇଠି କ୍ୟାମେରା କ୍ୟାମେରା।
ବାବା କୁହୁ।
ଦେଖୁନା।
ଡେକୋରେସନ ମୁଁ କରିଥିଲି କୋଉଠି? ଇଏ ଶଳା ଦିଟା ଗୁଞ୍ଜ ତମକୁ।
ହାଏ, ଆଜି ମୋ ଜନ୍ମଦିନ, ମୁଁ ବସି କେକ୍ ଖାଉଛି।
କୁହ, ତମକୁ ସରପ୍ରାଇଜ କୋଉ ଭଳିଆ ଲାଗିଲା?
ମତେ ବହୁତ ବଢିଆ ଲାଗିଲା।
ଭଲ ଲାଗିଲା?
ଫାର୍ଷ୍ଟ ଟାଇମ୍ ଆଜି ମୁଁ କେକ୍ କାଟିଲି ବସିକିରି।
ଇଏ ତାର ମାଗି ଖିଆ ଖାଉଛି। ଜନ୍ମଦିନ ଟୁଟି ଫୁଟି ପୁରା ମେଲା କରି ଖାଉଛି କୋଉ ଭଳିଆ। ଏବେ ଚାଲ, ମୋମୋସ୍ ପାର୍ଟି ହବ, ତାପରେ ପୁରୀ ତରକାରୀ ପାର୍ଟି ହବ।
ପୁରୀ ତରକାରୀ ଆହୁରି ହବ।
ହେଇସାରିଛି ନା ହବ?
ମାନେ
ଏବେ ହବ ମୋମୋସ୍ ପାର୍ଟି ଆମର।
କେତେ ପ୍ରକାର ଆୟୋଜନ ଆଜି ହେଇଛି, ଫାର୍ଷ୍ଟ ଟାଇମ୍ ମୋର।
ଗୁଦୁ।
ଆଉ ପୁଣି କେକ୍, ଆଉ ଯୋଉ ଏଇ ଯେ କ୍ୟାମେରା ଧରିଛନ୍ତି।
କ୍ୟାମେରାମ୍ୟାନ, ହଁ, କ୍ୟାମେରା ଧରୁଛନ୍ତି।
ଏ ମୋ ମମି। ଆଉ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ସରପ୍ରାଇଜ। ଆଉ କେବେ ହେଲେ ତ ଏ ଦିନ ଭିତରେ, ଏତେ ଦିନ ଜନ୍ମଦିନ ଭିତରେ ତ ଘରେ କାଟିନଥିଲି।
ମୁଁ ନଥିଲି ନା।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେକ୍ କାଟିଲି। ଆଉ ସେସବୁ ହେଇପାରିଛି ମୋ ମମି ପାଇଁ। ନହେଲେ ମମି ନଥିଲେ ଏସବୁ କିଛି ଆୟୋଜନ ହେଇପାରିନଥାନ୍ତା।
ଅହେ ଅହେ।
ଆଉ ଇଏ ହଉଛି ମୋର ସ୍ମଲ୍ ବ୍ରଦର। ଆଉ ଇଏ ତାର କେକ୍ ଖାଇବାରେ ବ୍ୟସ୍ତ ହେବେ।
ବଢିଆ ସେ ତା ମୁହଁ କୋଉଭଳିଆ ଦେଖାଯାଉଛି।
ଆଉ ମୋ ବାପା ସେଠି ବେଶୀ ବିଜିରେ ଅଛନ୍ତି, ମିଟିଂ ଚାଲିଛି।
କହିଦିଅ, ଭିଡିଓ ଭଲ ଲାଗିଲେ।
କଣ କରିବ ପୁଳାଇ ଖଣ୍ଡ ସବସ୍କ୍ରାଇବ ଆଉ ଲାଇକ୍, ନହେଲେ ଖାଲି ଦେଖ, ସବସ୍କ୍ରାଇବ କର, ଦେଖ। ଚାଲ, ଏବେ ଦେଖିବା ମୋମୋସ୍ ପାର୍ଟି।
ଏବେ ମୋମୋସ୍ ପାର୍ଟି ନା କଣ? ଗୁଦୁ। କେକ୍ର ଅବସ୍ଥା।
କେକ୍ ହେଇଛି।
ଛୁଆର ଅବସ୍ଥା। ସାଙ୍ଗମାନେ, ଦେଖିଲେ ମୁଁ କେମିତି ଛୋଟ ସା ସେଲିବ୍ରେସନ୍ କଲି ମୋ ପୁତୁରାର ବାର୍ଥଡେରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି। ତ ଖାଇବା ପିଇବା ସରିଗଲାଣି। ତ ଖାଇବାରେ ଖାଲି ମୋମୋସ୍, ଯେହେତୁ ମୋ ପୁତୁରା ଆସିଥିଲା ନେଇ ଆସିଥିଲା, ତ ମୋମୋସ୍ ଖାଇଦେଲୁ। ଆଉ ପୁରୀ ତରକାରୀ ସେମିତି ଥୁଆ ହେଇଛି, କାହିଁକିନା ମୋମୋସ୍ ଖାଇକି ପୁରା ମୋମୋସ୍ ଆଉ କେକ୍ରେ ପୁରା ପେଟ ଫୁଲ୍। ତ ସେସବୁ ଖାଇବାର ନାହିଁ, ସେସବୁ ଥୁଆ ହେଇଛି। ତ କାଲି ବ୍ରେକଫାଷ୍ଟ ଦେଖିବା, ସେଇଟା କରିଦେବା। ବ୍ରେକଫାଷ୍ଟ ହେଇଯିବ, ଲଞ୍ଚ ଟାଇମ୍ରେ ଦେଖାଯିବ। ଲଞ୍ଚରେ ବି ବୋଧହୁଏ ହେଇଯିବ, କାହିଁକିନା ମୁଁ ବହୁତ ସାରା କରିଦେଇଥିଲି। ତ ଜଣକୁ ଡାକିଥିଲି, ସିଏ ବି ଆସିଲାନି, ତ ଲେଟ୍ ହେଇଗଲା, ତ ସିଏ ଖାଇବା ବି ସବୁ ବଳିଗଲା। ତ ଏବେ ଆସି ରାତି 12ଟା ହେଇଗଲାଣି। ତ ଏବେ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।